ମୁଁ ଆବାରା ଦିଲ କହେ ମତେ।
3 ଇୟର୍ସରେ ଥିଲି, ସେବେଠୁ ମୋର ଡ୍ୟାନ୍ସର ମାନେ ଏଥିରେ କ୍ରେଜ୍ ଅଛି।
ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ।
ସବୁଠୁ ଛୋଟ ଷ୍ଟୁଡେଣ୍ଟ ଆମର ସେ।
ବାପରେ!
ୟଙ୍ଗେଷ୍ଟ।
ରାଗିବୁନି ଜମା, ଆମ ପ୍ରେମ ଯଦି ଭାଇରାଲ ହେଇଯିବ।
କଲେଜ ଆଉ ସ୍କୁଲରେ ଯେତେବେଳେ ଡ୍ୟାନ୍ସ ଡ୍ରାମା ହୁଏ ନା, ଯୋଉମାନେ ଇଣ୍ଟରେଷ୍ଟେଡ, ମୋ ହାତଟା ଆଗ ଥିବ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନନ୍ୟା ଆପଣମାନଙ୍କୁ welcome କରୁଛି ଡ୍ୟାନ୍ସ ଫ୍ଲୋର ଆଉ ଗୋଟେ ଦମଦାର ଏପିସୋଡକୁ। ଆଜିର ଏପିସୋଡ କିଛି ଖାସ୍ ହବ, କାରଣ ଆଜି ଆମେ ଯାଉଛୁ କଟକରେ କ୍ରିଏଟୋ ଡ୍ୟାନ୍ସ ଏକାଡେମୀ। ତାଙ୍କ ଡ୍ୟାନ୍ସର୍ସ ଦେବେ ତଗଡ଼ା ପରଫର୍ମାନ୍ସ ଆଣ୍ଡ ତାକୁ ଦେଖିକି ଆପଣ ସିଓରଲି କହିବେ କ୍ୟା ବାତ ଆଣ୍ଡ କ୍ୟା ବାତ। ସୋ ଡେରି ନକରି ଚାଲନ୍ତୁ ଯିବା କ୍ରିଏଟୋ dance academy. Let's go. So friends, as promised, ମୁଁ ଅଲରେଡ଼ି ଆସିକି ପହଞ୍ଚି ସାରିଲିଣି କ୍ରିଏଟୋ ଡ୍ୟାନ୍ସ ଏକାଡେମୀ। ବଟ୍ ଫାଙ୍କା ଲାଗୁଛି ନା? ଓବିୟସଲି, କ'ଣ ପାଇଁ ମୁଁ ଡେଫିନେଟଲି ଇନଭାଇଟ୍ ତ କରିବି ନା sir and ma'am and dancers ମାନଙ୍କୁ। ସୋ ଚାଲନ୍ତୁ ma'am, please. Hello ma'am, hello sir, କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି ନା ବହୁତ ବହୁତ ଭଲ ଅଛନ୍ତି? ପୁରା ନରମି କି କହିଲେ।
ନାଇଁ ନାଇଁ, ବହୁତ ଭଲ ଅଛୁ।
ସାର୍ କେମିତି ଅଛନ୍ତି? ସାର୍ ବୋଧେ ଜୋରସେ କହିବେ ଲାଗୁଛି।
ଗରମ ପାଇଁ ଖରାପ ଅଛି, କିନ୍ତୁ ମୁଁ ଭଲରେ ଅଛି।
ଗରମ ମତେ ବି ହଉଛି, ବଟ୍ କ'ଣ କରିବା, ଚଳିବ ଆଉ ଆଡଜଷ୍ଟ କରିବାକୁ ପଡିବ ଆଉ ପଡୁଛି।
ଆଡଜଷ୍ଟ କରିବାକୁ ପଡୁଛି ଆଉ।
ମ୍ୟାମ୍, କ'ଣ କ୍ରିଏଟୋ ଡ୍ୟାନ୍ସ ଏକାଡେମୀ ନାଁରୁ ହିଁ ଟିକେ ୟୁନିକ୍ ଲାଗୁଛି, ବଟ୍ କ'ଣ ରାଜ କ'ଣ ନାଁ ଦବାରେ?
ମାନେ କ୍ରିଏଟିଭରୁ ଆମେ କ୍ରିଏଟୋ ସେଟା ଦେଇଛୁ।
ବାପରେ, ବହୁତ ହି ମାନେ ଚିନ୍ତା ବହୁତ ଦିନ ଧରି ପୁରା ଘମାସାନ ଚାଲିଥିବ ବୋଧେ ନାଁ ଦବା ପାଇଁ।
ହଁ, ମାନେ ଯେତିକ ଆର୍ଟ ଲାଇନ୍ର କଲଚରାଲ ଯେତିକ ଆର୍ଟ ଉପରେ ଜିନିଷ ସବୁ ଯାକ ଇନଭଲ୍ଭ ଏଥିରେ।
ବହୁତ ହି ସୁନ୍ଦର। ସାର୍, ତାହେଲେ ଆପଣଙ୍କୁ କହିବି ମାନେ କ'ଣ ମାନେ କେବେଠୁ ଷ୍ଟାର୍ଟ ହେଇଥିଲା, କେତେ ପିଲାରୁ ଷ୍ଟାର୍ଟ ହେଇଥିଲା, କେତେ ଆସିକି ହେଲେଣି?
ସବୁଠୁ ଆମର ଷ୍ଟୁଡେଣ୍ଟ ହେଉଛନ୍ତି ସିଏ, ଫାର୍ଷ୍ଟ ଷ୍ଟୁଡେଣ୍ଟ ଆମର।
ରିଏଲି?
ସବୁଠୁ ଛୋଟ ଷ୍ଟୁଡେଣ୍ଟ ଆମର ସିଏ, ୟଙ୍ଗେଷ୍ଟ।
ବାପରେ!
ଦେନ୍ ସବୁ ଆସିଲେ, ତାପରେ ମ୍ୟାଡ଼ାମ ଆମ ଦୁଇ ଜଣ ଯୋଡ଼ିଲେ ଆମ ସହିତ। ଏମିତି ହେଇକି ଚାଲିଛି ଆଗକୁ ଆଉ।
ତ ପରଫର୍ମାନ୍ସ ଦେଖିବା ହେଲା, ମୋ କାନ ଫାଟିଲେ ସିନା ଜଣା ପଡିବ। ତାହେଲେ ଭିଉଅର୍ସ, ଆଉ ଜମା ବି ଡେରି ନ କରି ଚାଲନ୍ତୁ ପରଫର୍ମାନ୍ସ ଦେଖିବା।
ମାମୁନି ଲୋ ମାମୁନି, ମାମୁନି ଲୋ ମାମୁନି, ଟୋକା ତୋତେ ଗାଡ଼ିରେ ବସେଇଲା, ଟୋକା ତୋତେ ସିନେମା ଦେଖେଇଦବ, ଟୋକା ତୋତେ ସେଲଫିରେ ପୁରେଇବ, ଟୋକା ତୋତେ ମିଡିଆରେ ଘୁରେଇବ। ରାଗିବୁନି ଜମା, ଆମ ପ୍ରେମ ଯଦି ଭାଇରାଲ ହେଇଯିବ। କଣ ହବ?
ବୋଉ ମାରିବ, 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 ବୋଉ ମାରିବ।
ବାପରେ, କି ଦମଦାର ପରଫର୍ମାନ୍ସ! ଆଜ୍ଞା, ଗୋଟେ ତାଳି ବି ହଉଛି ଆଉ। ବାପରେ, ମାନେ ଗୀତଟା ଏମିତି ଥିଲା, ତାହେଲେ ମାମା ବୋଧେ ଘରେ ମାରନ୍ତି ବୋଧେ।
ନାଇଁ।
ଆଉ ଏଇ ଗୀତଟା କଣ ପାଇଁ ଚୁଜ୍ କରିଥିଲ? କିଏ କହିଥିଲା?
ମ୍ୟାମ୍ ଚୁଜ୍ କରିଥିଲେ।
ମ୍ୟାମ୍ ଚୁଜ୍ କରିଥିଲେ। ମାନେ ମ୍ୟାମ୍ ଏଇ ଗୀତଟା ଯୋଉ କହିଲେ, ତମେ ତାହେଲେ ଜଷ୍ଟିଫିକେସନ ଦେଲ ନା ମାମା ବାଡଉଛନ୍ତି ତାହେଲେ ଘରେ, ସେମିତି ହଉଛି ଟି?
ନା।
ବାପରେ, ଯୋଉ ଦମଦାର ପରଫର୍ମାନ୍ସ, ହ୍ୟାଟ୍ସ ଅଫ୍, ବହୁତ ହି ସୁନ୍ଦର ହେଲା।
Thank you.
ତାହେଲେ ନେକ୍ସଟ ଡ୍ୟାନ୍ସ ଦେଖିବା?
Yes.
ତ ଚାଲନ୍ତୁ ଭିଉଅର୍ସ, ନେକ୍ସଟ ଡ୍ୟାନ୍ସ ଦେଖିବା।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ।
ଫୁଲ କ'ଣ କହିବ ମୁଁ ସିଓରଲି ଜାଣିନି, ବଟ୍ ଭିଉଅର୍ସ ମାନଙ୍କ କଥା ମୁଁ ଜାଣିଛି, କାହିଁକିନା ଆମେ ଦି ଜଣ ଦିଲ ସେ ପୁରା କନେକ୍ଟେଡ୍। ବହୁତ ହି ସୁନ୍ଦର performance.
Thank you so much, madam.
ମାନେ ଏଇ ପର୍ଟିକୁଲାର ଗୀତ ନେବା ପାଇଁ କ'ଣ ଇରାଦା?
ନାଇଁ, ତରଙ୍ଗର ଏଇ ଗୀତଟା ମୋତେ ବହୁତ ଭଲ ଲାଗେ। ପୁରୁଣା ଗୀତଟାକୁ ରିନୋଭେଟ୍ କରିକି ତାକୁ ନୂଆ ପ୍ରକାର ବହୁତ ସୁନ୍ଦର ମ୍ୟୁଜିକ୍ ବି ଦେଇଛନ୍ତି।
ବେସିକାଲି ଶୁଣିଛି ମାନେ ଇନଲଜ୍ ମାନେ ଟିକେ ଇନଲଜ୍ ମାନେ ହଜବେଣ୍ଡ ହେଲେ ବହୁତ ସପୋର୍ଟ କରନ୍ତି, ନିଜ ଇନଲଜ୍ ବି ବହୁତ ସପୋର୍ଟ।
ନାଇଁ, ଇନଲଜ୍ ମାନେ ମୋ ଭାଗ୍ୟକୁ ଏମିତି ଫ୍ୟାମିଲି ଗୋଟେ ପାଇଛି ଯେ ମୋର ଇନଲଜ୍ରେ ମୋର ମାନେ ଆମ ଘରେ ଗୋଟେ ପୁଅର ମ୍ୟାରେଜ୍ ହେବ ମାନେ ସେଇଠି ମାଇଁ, ମାଉସୀ, ପିଇସି ଏମାନେ ଆଗରେ ନାଚୁଥିବେ, ପୁଅମାନେ ପଛରେ। ମାନେ ଆମେ ମାଇଁ ହଉ କି ପିଇସି ହଉ, ଯେଉଁ ରିଲେସନ୍ ହଉ, we rock.
Dance ଆପଣ କେବେ ବି ଛାଡୁନାହାନ୍ତି?
ନା, ମୋ ମାନେ ଭଗବାନଙ୍କ ଗ୍ରେସ୍ରୁ, ଭଗବାନଙ୍କର ଆଶୀର୍ବାଦରୁ ଯଦି ମୋ ହାତ ଗୋଡ଼ ସହି ସଲାମତ ଥାଏ ତ ମୁଁ ନିଶ୍ଚୟ କେବେ ବି Dance academy କେବେ ବି ଛାଡ଼ିବିନି।
Definitely. ବହୁତ ହି ଲାଇକ୍ ସୁନ୍ଦର ପରଫର୍ମାନ୍ସ ଯେହେତୁ ଦେଇଛନ୍ତି, ଏମିତି ହଉଥିବ ମ୍ୟାମ୍ ଟାସ୍କ ଦେଇଥିବେ ଘରେ ପ୍ରାକ୍ଟିସ୍ କର, ଆଣ୍ଡ ସଡନଲି ଇନଲଜ୍ ହଜବେଣ୍ଡ ପଶି ଆସିଲେ ରୁମ୍ ଭିତରକୁ ଆଣ୍ଡ ପଛରୁ ଥାଇକି ଡାନ୍ସ କରୁଛନ୍ତି, ଆପଣ ଟାଣିକି ଆଣିକି କେବେ ଡାନ୍ସ
ନା, ମୁଁ ଟାଣିକି ଆଣିକି ମୋ ଅବଶ୍ୟ ରୁମ୍ରେ ନାହିଁ, ମୋର ଏବେ ରିସେଣ୍ଟଲି ମୋର ଭାଣିଜୀର ବାହାଘର ହେଇଥିଲା, ତ ମୋ ହଜବେଣ୍ଡକୁ ଜବରଦସ୍ତି ଆସିକି ଟାଣିକି, ସେ କେବେ ନାଚନ୍ତିନି, କିନ୍ତୁ ସେଇଦିନ କାହିଁକି ପୁରା ବିନ୍ଦାସ ନାଚିଲେ ମୋ ସାଙ୍ଗରେ।
ପୁରା ବଢ଼ିଆ ହେଲା।
ପୁରା ବଢ଼ିଆ ହେଲା। ଆଉ ସେଇଦିନ ମୋତେ ମାନେ that day was for me.
ଆଉ ଡେରି ଜମାରୁ ବି ନକରି ଚାଲନ୍ତୁ ଦେଖିବା ନେକ୍ସଟ ଡ୍ୟାନ୍ସ ପରଫର୍ମାନ୍ସ।
ମୁଁ ଆୱାରା ଦିଲ କହେ ମତେ ଜୀବାର ୱଜା ତୁ ହି ଗୋଟେ। ମୁଁ ଆୱାରା ଦିଲ କହେ ମତେ ଜୀବାର ୱଜା ତୁ ହି ଗୋଟେ। ଅଫେରା ଆଖି ଖୋଜୁଛି ତତେ ଦିନ ସରେ ତୋ ନାଁରେ, ନିଦରେ ମୋର ଧୀରେ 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 ଆରେ, ନିଦରେ ମୋର ଧୀରେ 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 ଆରେ।
ମୋ ଆବାରା ଦିଲ କହେ ମତେ ଜୀବର ୱଜା ତୁ ହି ଗୋଟେ। ଅଫେରା ଆଖି ଖୋଜୁଛି ତତେ ଦିନ ସାରେ ତୋ ନାଁରେ। ପଲକ ଛୁଇଁ ଗୁନ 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 ଗାରେ, ପଲକ ଛୁଇଁ ଗୁନ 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 ଗାରେ, ପଲକ ଛୁଇଁ ଗୁନ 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 ଗାରେ, ପଲକ ଛୁଇଁ ଗୁନ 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 ଗାରେ।
ବହୁତ ହି ସୁନ୍ଦର ଆପଣଙ୍କ ପରଫର୍ମାନ୍ସ ଥିଲା। ମାନେ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଜିନିଷଟା କହିବି, ମାନେ ଆପଣ ଯେମିତି ସୁନ୍ଦର ଦେଖାଯାଉଛନ୍ତି, ସେତେ ସୁନ୍ଦର ଆପଣଙ୍କ ପରଫର୍ମାନ୍ସ ଥିଲା।
Thank you so much.
ମାନେ କେବେଠୁ କ'ଣ ପ୍ରାକ୍ଟିସ୍ ଚାଲିଥିଲା?
ପିଲାମାନେ ଟାଇମ୍ ଦେଇପାରୁନଥିଲେ, ତାଙ୍କ ପଛରେ ବିଜି ଥିଲି, ତ ନିଜ ପାଇଁ ପ୍ରିପେୟାର ଟୋଟାଲି ନଥିଲି, ତ ଅନ୍ ସ୍ପଟ୍ ହିଁ କରିବାକୁ ପଡ଼ିଲା।
କୋରିଓଗ୍ରାଫି ଆକ୍ଚୁଆଲି ୱାର୍କସ୍ କରେ। ଆକ୍ଚୁଆଲି ମାନେ ଯୋଉଟା ମନରୁ ନାଚିଥିବ ସେଟା ଆକ୍ଚୁଆଲି ବହୁତ ବହୁତ ସୁନ୍ଦର ହୁଏ। ତ ମାନେ ଆପଣ ଏଇଟାକୁ ଆଜ୍ ପ୍ରଫେସନ୍ ଦେଖିଛନ୍ତି ନା ଏମିତି ପାର୍ଟ, ମାନେ ଗୋଟେ ହିସାବରେ ଗୋଟେ ଖୁସି ମିଳୁଛି କରିଦିଏ?
Thank you. ନାଇଁ, ଏଇଟା ମୋର ପ୍ରଫେସନ୍ ବି ପ୍ଲସ୍ ମୋର ଗୋଟେ ଖୁସି ନିଜର।
So dance do have a bright future?
ହଁ, କାହିଁକି ନୁହେଁ? Because dance ଆଜିକାଲି ଏଇ ଲାଇନ୍ ଡାନ୍ସ ତ ରିଲ୍ସରେ ହିଁ ଚାଲିଛି। ଏବେ ତ ରିଲ୍ସରେ ଯାହାକୁ ଦେଖ ସବୁ ନନ୍ ଡାନ୍ସର ବି ଡାନ୍ସର ହେଲେଣି।
ତ ମୋତେ ଗୋଟେ ଭଲ ଡାନ୍ସର ଜଣେ ହବାକୁ ହେଲେ ତ ଭିଉର୍ସ ମାନଙ୍କୁ କାଳେ ଟିପ୍ ଦରକାର ଥିବ, ଗୋଟେ ବେଷ୍ଟ ଥ୍ରୀ ୟା ବେଷ୍ଟ ଫୋର୍ କ୍ୱାଲିଟିଜ୍ କ'ଣ ହବା ଦରକାର?
ଡାନ୍ସର ହେବାକୁ ହେଲେ ଫାର୍ଷ୍ଟ ଆଗ ମାନେ ନିଜକୁ ଗ୍ରୁମିଂ କର ଫାର୍ଷ୍ଟ। ତାପରେ ମାନେ ମୋ କହିବା କଥା ଯେ ମୁଁ ଆକୁ ଫଲୋ କରିବିନି, ମୁଁ ତ ଗୋଟେ ଗ୍ରେଟ୍, ମୁଁ ନିଜେ ଡାନ୍ସର, ସେମିତି କିଛି ନାହିଁ। ଫଲୋ କରିବା ହିଁ କିଛିଟା ଶିଖିବାକୁ ମିଳେ। ତାପରେ ରହିଲା ଆଉ ଯେଉଁ ମାନେ କ'ଣ କହିଲେ, ମାନେ ଗ୍ରୁମିଂ ଜିନିଷଟା ନିଜ ଭିତରେ, ଆଉ ଯେଉଁ କୁହନ୍ତି ନାଇଁ ମୁଁ ପାଇଲିନି ଆଉ କରିବିନି, ଆଉ ମୋତେ ଏଇଠି ମିଳିଲାନି, ମୁଁ ୱିନ୍ କଲିନି, କିଛି କଲିନି, ସେଇଟା ଭୁଲ ଧାରଣା। ଆମେ ବାସ୍ ଯିବା, ପରଫର୍ମ କରିବା, ଯେଉଁଠି 50ଟା ଲୋକ ଥିବେ, ଚିୟର ଅପ୍ କରୁଥିବେ, ସେଇଟା ହେଉଛି ଆମର ୱିନ୍।
ମୁଁ ଆୱାରା ଦିଲ କହେ ମତେ ଜୀବାର ୱଜା ତୁ ହି ଗୋଟେ।
ସୋ ଆଉ ଜମାରୁ ବି ମୋଠୁ ୱେଟ୍ ହଉନି ନେକ୍ସଟ ପରଫର୍ମାନ୍ସ ଦେଖିବାକୁ। ଏତେ ସୁନ୍ଦର ଆପଣ ଯଦି ଟିଚର ହେଇକି କରୁଛନ୍ତି, ପିଲାମାନେ କ'ଣ ନଥିବେ?
ବାପରେ, ଝାଳ ଦେଖିକି ଲାଗୁଛି ମାନେ ଜୋର ସୋର ସେ ପୁରା ଦମ ଦେଇକି ଡାନ୍ସ କରୁଛନ୍ତି ନା ମ୍ୟାମ୍?
ନିହାତି ଭାବରେ, ପ୍ରାକ୍ଟିସ୍ ବି ବହୁତ କରିଛୁ।
ଏତେ ବଢିଆ ସୁନ୍ଦର ହେଇଥିଲା, ମାନେ ମୁଁ ନିଶ୍ଚୟ ଯାଇ ମୋ ମାମାଙ୍କୁ କହିବି କିଛି ଦେଖ ଶିଖିକି। ମୋ ମାମା ଖାଲି ଘରେ ବସୁଛି, ସେଇଟା ଥୋଡ଼ି ନା, ମାନେ ଏତେ ଜଜବାତ କୋଉଠୁ ଆସୁଛି, ମୋଟିଭେସନ?
ମୋଟିଭେସନ ଆକ୍ଚୁଆଲି ଆମେ ଅମୃତା ମ୍ୟାମ୍ ପାଖରୁ ପାଇଛୁ।
ବାପରେ, ମାନେ ସବୁ ଶ୍ରେୟ ମ୍ୟାମଙ୍କ ପାଖକୁ ପଳେଇଲା।
ଅଲମୋଷ୍ଟ ଆମର ତ ପରିଶ୍ରମ ରହିଛି ନିଶ୍ଚିତ, କିନ୍ତୁ ଆମକୁ ଏନକରେଜ କରିଛନ୍ତି ଆଉ ଶିଖେଇଛନ୍ତି।
ମାନେ ଏତେ ତିନି ଜଣ ଆପଣ ଏତେ ସୁନ୍ଦର ନାଚିଲେ, ତ ଡେଫିନେଟଲି ମୁଁ ପଚାରିବି, ଭଲ ଆପଣଙ୍କ ହିସାବରେ ଭଲ କିଏ କଲା? ଆପଣ କଲେ ନା ବାକି?
ନାଇଁ, we all are hip hip hooray.
ତ ହେଇଯାଉ ଗୋଟେ ହିପ୍ ହିପ୍ ହୁରେ।
ମ୍ୟାମ୍ ତ ଆଗରୁ ଥିଲେ, ଆମେ ନୂଆ ନୂଆ।
ଆଚ୍ଛା, ଏତେ ଲାଇକ୍ ଏଜ୍ ଆସିକି, ମାନେ ଏଜ୍ ରେ ମ୍ୟାରିଡ୍, ପୁଣି ଉପରେ ସେ ଏତେ ସବୁ ଫ୍ୟାମିଲି ପ୍ରେସର କେମିତି କଣ ଡିଲ୍ କରନ୍ତି ନା ଡ୍ୟାନ୍ସ ପାଇଁ କେମିତି ଟାଇମ୍?
ଆମେ ଆକ୍ଚୁଆଲି ନିଜ ପାଇଁ ଗୋଟେ 1 ଆୱାର ଟାଇମ୍ ସ୍ପେଣ୍ଡ କରୁଛୁ, କାହିଁକିନା ଏମିତି ତ ଆମେ ହାଉସ୍ ୱାଇଫ୍, ଆମକୁ ଟାଇମ୍ ହିଁ ମିଳେନି। ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଟାକି ଆମେ ଏଠି ଆସିକି ଏନ୍ଜୟ କରିପାରୁଛୁ, ଆମେ ବି ନିଜେ ବି ଏନ୍ଜୟ କରୁଛୁ ଆକ୍ଚୁଆଲି।
ତ ମ୍ୟାମ୍, ସିଓରଲି ମୁଁ ଆଉ ଗୋଟେ ଜିନିଷଟେ ପଚାରିବି, ମାନେ ଘରେ ଫ୍ୟାମିଲି ପିଲର ହେଉଛି ସବୁଠୁ ବଡ଼ ଜିନିଷ ମୁଁ ଜାଣିଛି, ତ ଆପଣଙ୍କୁ କିଏ ଫାର୍ଷ୍ଟ ଏନକରେଜ କରିଥିଲା?
ମୁଁ ତ ସବୁ ଲେଡ଼ିଜ୍ ମାନଙ୍କୁ, ଯେଉଁମାନେ ଘରେ ଅଛନ୍ତି ଆଉ ଯେଉଁମାନେ ଫ୍ରି ହେଇଯାଇଛନ୍ତି ତାଙ୍କ ମାନେ ଫ୍ୟାମିଲି ଜଞ୍ଜାଳରୁ, ପିଲାମାନେ ବାହାରେ ଅଛନ୍ତି, ସମସ୍ତଙ୍କୁ କହିବି, 56 ଇୟର୍ସରେ ମୁଁ ଯଦି ଆରମ୍ଭ କରିକି 6 ମାସ 8 ମାସ ଭିତରେ ଏତିକି ଯାକେ ପହଞ୍ଚିଲି କହିବି ତ ମାଇଣ୍ଡ ଫ୍ରେଶ୍ ନିଶ୍ଚୟ ଦରକାର।
ଏତିକି ସୁନ୍ଦର ପରଫର୍ମାନ୍ସ ଦେଇଛନ୍ତି।
ଯେତେ କାମ ଥାଉ ଥାଉ, କିଛି ବାହାନା ଗୋଟେ ସେଇଟା ଯେ ଆମର ସମୟ ନାହିଁ।
ସୋ ମ୍ୟାମ୍, ଲାଇକ୍ 56 ଏଜ୍ କହୁଛନ୍ତି, ମାନେ ନାତି ନାତୁଣୀ ସବୁ ଖେଳେଇ ସାରିଲେଣି କହିବାକୁ ଗଲେ, ବଟ୍ ଡ୍ୟାନ୍ସର ଜଜବାତ କୋଉଠୁ ଆସିଲା, କେତେ
ନାଇଁ ନା, ମୁଁ ଆକ୍ଚୁଆଲି ବହୁତ ଛୋଟ ଥିଲି, 3-4 ବର୍ଷ, ମୋ ମନେ ନାହିଁ। ମୁଁ କିନ୍ତୁ ମୋର ବାପା ମୋତେ କଳା ବିକାଶ କେନ୍ଦ୍ରରେ ଆଡ଼ମିସନ୍ କରିଦେଇଥିଲେ। କିନ୍ତୁ କଲେଜ ଆଉ ସ୍କୁଲରେ ଯେତେବେଳେ ଡ୍ୟାନ୍ସ ଡ୍ରାମା ହୁଏ ନା, ଯେଉଁମାନେ କେଉଁମାନେ ଇଣ୍ଟରେଷ୍ଟେଡ଼, ମୋ ହାତଟା ଆଗ ଥିବ। ମାନେ ମୁଁ ପୁରା ବହୁତ ଏକ୍ସାଇଟେଡ଼ ଥାଏ ଯେ ଆନୁଆଲ୍ ଫଙ୍କସନ୍ କେବେ ଆସିବ, ମୁଁ ମିଶିବ।
କେବେ ଆସିବ।
ଏନିୱେଜ୍, ଏମିତି ହେଇକି ବହୁତ ଅର୍ଲି ଏଜ୍ରେ ବାହାଘର ହେଲା। ଶାଶୁ ଶ୍ୱଶୁର ଆଉ ଆମ ଜେନେରେସନରେ ତ ଏତେ ବି ନଥିଲା ଯେ ବୋହୂମାନେ ଯାଇକି ଡାନ୍ସ
ବୋହୂମାନେ ଯାଇକି, ଷ୍ଟେରିଓଟାଇପ୍ ଯୋଉଟା ଏବେ ତ ଚଳିବ ହେଇଗଲାଣି।
ଏବେ କିନ୍ତୁ ଆମ ଫ୍ୟାମିଲିରେ ବରଯାତ୍ରୀ ଫରଯାତ୍ରୀ, ଦିଅର ଫିଅରଙ୍କ ବାହାଘର ହେଲେ ଆମେ ଭାଉଜମାନେ ଆଗ ନାଚୁ।
ଆଗ ନାଚୁ।
କେହି କିଛି
ତାହେଲେ ବରଯାତ୍ରୀ କଥା ଯଦି ଉଠେଇ ଦେଇଛନ୍ତି, ମତେ ଆପଣ କୁହନ୍ତୁ, ବରଯାତ୍ରୀ ଡ୍ୟାନ୍ସ ଭଲ ନା ୱେଲ୍ କୋରିଓଗ୍ରାଫି ଡ୍ୟାନ୍ସ ଭଲ?
ବରଯାତ୍ରୀ ତ ନିଜ ଇଚ୍ଛାରେ ନାଚିବ, କିନ୍ତୁ କୋରିଓଗ୍ରାଫ ଡାନ୍ସ ଗୋଟେ ବହୁତ ମାନେ ନିଜ ମନକୁ ଗୋଟେ ସନ୍ତୁଷ୍ଟି ଲାଗେ। କେତେ ସୁନ୍ଦର, ମାନେ ହଁ, ସେଟା ରିଦିମ୍, ତାର ରିଦିମ୍, ତାର ଇଏ।
ସନ୍ତୁଷ୍ଟି ଲାଗେ। ମ୍ୟାମ୍, ଏତେ ଡ୍ୟାନ୍ସକୁ ଆପଣ ଭଲ ପାଇବେ, ପୁଣି ଏତେ ଲାଇକ୍ ଏଜ୍ରେ ଆପଣ କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ଆପଣ ଝିଅ ପୁଅ ମାନେ ବାହା ହେଲା ବେଳକୁ ପୁଅ ଆଉ ବରଯାତ୍ରୀ ନେଇକି ଯିବନି, ଝିଅ ଏଥର ନେଇକି ଯିବ ନାଚି ନାଚିକି, ସେଇଆ ତ?
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ନିଜ ପାଇଁ ଗୋଟେ ଜୋରଦାର ତାଳି ହେଇଯିବ ଆଗେ, ବହୁତ ହି ସୁନ୍ଦର। ବଟ୍ ଲାଷ୍ଟ
ତାଳି କେବଳ ଆମ ନିଜ ପାଇଁ ନୁହେଁ, ଆପଣମାନଙ୍କ ପାଇଁ, ଆମ ନିଜ ମନ କଥା ଖୋଲିକି କହିବାକୁ ଲାଇଫ୍ର ମାନେ ଜଷ୍ଟ କାଣ୍ଟ, ମାନେ you just କାଣ୍ଟ ବିଲିଭ୍ ଆମେ କେତେ ଖୁସି।
ବା, ମୁଁ କହିଛି ନା, ଆଗରୁ ବି କହି ଆସିଛି, ଆମ ମାନେ ତରଙ୍ଗ ମ୍ୟୁଜିକ୍ ଏତେ ସୁନ୍ଦର ଏ ଏପିସୋଡଟାକୁ ଚଲାଉଛନ୍ତି, ମାନେ ଡ୍ୟାନ୍ସ ଆମ ପାଖକୁ ଆସିବା ଦରକାର ନାହିଁ, ଆମେ ଯାଉଛୁ ଡ୍ୟାନ୍ସଙ୍କ ପାଖକୁ। ସେଇଟା ହିଁ ବହୁତ ସୁନ୍ଦର ଜିନିଷ। ଲାଷ୍ଟ ପରଫର୍ମାନ୍ସ ବହୁତ ସୁନ୍ଦର ଥିଲା, ଡେଫିନେଟଲି ଦର୍ଶକମାନଙ୍କୁ ଛୁଇଁଥିବ। ବଟ୍ କ'ଣ କରିବା, ସମୟ ତ କାହା ହାତର ନୁହଁ, ତ ସେଥିପାଇଁ ଆମକୁ ଶୋକୁ ୱାଇଣ୍ଡ ଅପ୍ କରିବାର ଟାଇମ୍ ଆସିଲାଣି।
ଅଫେରା ଆଖି ଖୋଜୁଛି ତତେ ଦିନ ସରେ ତୋ ନାଁରେ।
ଆମ ଫ୍ୟାମିଲିରେ ବରଯାତ୍ରୀ ଫରଯାତ୍ରୀ, ଦିଅର ଫିଅରଙ୍କ ବାହାଘର ହେଲେ ଆମେ ଭାଉଜମାନେ ଆଗ ନାଚୁ।
ଆଗ ନାଚ। ବଟ୍ ୱାଇଣ୍ଡ ଅପ୍ ପୂର୍ବରୁ ବାକି ସବୁ ଡ୍ୟାନ୍ସର୍ସ ଆଉ ସର୍ ମ୍ୟାମ୍କୁ ଡାକିଦେବା ସିଓରଲି। ତ ମ୍ୟାମ୍ ମାନେ ହିଁ ନିଜେ ଇନଭାଇଟ୍ କରିବେ, ଡାକି ଦିଅନ୍ତୁ ମ୍ୟାମ୍।
ମ୍ୟାମ୍ ଆସନ୍ତୁ, ପିଲାମାନେ।
ଆସ ଯାଅ। Thank you so much, sir and ma'am. ଏତେ ସୁନ୍ଦର କ୍ଲାସଟାକୁ ଚଲେଇଛନ୍ତି, ମାନେ ସବୁ ଏଜ୍ ଗ୍ରୁପ୍ ମାନେ ୱେଲ୍ ପରଫର୍ମ କରୁଛନ୍ତି, ପୁଣି ନିଜ ମନରୁ, ମାନେ କିଛି କୁକ୍ଡ ଅପ୍ ନୁହଁ, ସବୁ ନିଜ ମନରୁ ହିଁ ଆସିକି ସ୍ୱ ଇଚ୍ଛା ଭାବେ କରୁଛନ୍ତି। ବହୁତ ହି ସୁନ୍ଦର ଲାଗୁଛି। Thank you so much. But ଯେହେତୁ ୱାଇଣ୍ଡ ଅପ୍ କରିବାର ଟାଇମ୍ ଆସିଗଲାଣି, ୱାଇଣ୍ଡ ଅପ୍ ପୂର୍ବରୁ ଏତେ ସବୁ ଯେଉଁ ହେଇଛି ପ୍ରାକ୍ଟିସ୍ ଆଣ୍ଡ ଅଲ୍, ଏତେ ସୁନ୍ଦର ପରଫର୍ମାନ୍ସ ପାଇଁ ତରଙ୍ଗ ମ୍ୟୁଜିକ୍ ତରଫରୁ ଗୋଟେ ଛୋଟ ସା ଗିଫ୍ଟ। ସୋ ଭିଉଅର୍ସ, ଏମିତି ଆହୁରି ସୁନ୍ଦର ସୁନ୍ଦର ପରଫର୍ମାନ୍ସ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି ପୁଣି ଗୋଟେ ନୂଆ ଏପିସୋଡରେ। ସେବେ ତକ୍ don't forget to watch Tarang Music.